ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗାଁ ଷ୍ଟାଇଲରେ ପଖାଳ ଥାଳି। ଏଇ ପଖାଳ ପସରା ଖରାଦିନରେ ଗାଁରେ କିପରି ଖାଆନ୍ତି, ସେଇ ରେସିପିଟି ସେୟାର କରିବି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଭାତ ବନାଇବା। ଏଇଠି ଦେଖନ୍ତୁ, ଏଇଟା ନାଲି ଉଷୁନା ଚାଉଳ କହନ୍ତି। ଆଜି ଆମେ ଏଇ ଗାଁ ଚାଉଳରେ ଭାତ ବନେଇବା। ଏଇଠି ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଧୋଇ ପରିଷ୍କାର କରିନେବା। ଦେଖନ୍ତୁ, ମୁଁ ଏଇଠି ଧୋଇ ଦେଇଛି। ମୁଁ ଆଜି ଏହାକୁ ପ୍ରେସର କୁକରରେ ରୋଷେଇ କରିବି। ଆପଣମାନେ ଚାହିଁଲେ ହାଣ୍ଡିରେ ମଧ୍ୟ ରୋଷେଇ କରିପାରିବେ। ଧୋଇକି ରଖିଥିବା ଚାଉଳକୁ ମୁଁ ପ୍ରେସର କୁକରକୁ ଦେଇଦେଉଛି। ଯେଉଁ ଗ୍ଲାସରେ ମାପିକି ଦେଇଥିବେ ଚାଉଳ, ସେଇ ଗ୍ଲାସରେ ଆପଣମାନେ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି 1.5 ଗ୍ଲାସ୍ ଚାଉଳ ନେଇଥିଲି, ସେଥିଲାଗି 3 ଗ୍ଲାସ୍ ପାଣି ଦେଇଦେବି। ଦେଖନ୍ତୁ, 3 ଗ୍ଲାସ୍ ତ ହେଇଗଲା। ଏବେ ଢାଙ୍କୁଣୀ ଟିକେ ଦେଇଦେବା। ଏହାକୁ ଏବେ ଗ୍ୟାସ୍ ଉପରେ ବସେଇଦେବା ଆଉ ଗୋଟେ ସିଟି ହେଲେ ସିମ୍ ଗ୍ୟାସ୍ରେ 5 ମିନିଟ୍ ଛାଡ଼ି ନେବା, କାରଣ ଏଇ ଉଷୁନା ଚାଉଳଟି 5 ମିନିଟ୍ ପାଇଁ ନ ବସେଇଲେ ବହୁତ ଟାଣ ହେଇଯିବ। ସଫ୍ଟ କରିବା ପାଇଁ 5 ମିନିଟ୍ ସିମ୍ ଗ୍ୟାସ୍ରେ ବସେଇ ନେବା। 5 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, ଭାତ ବି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା ଭାତ ହେଇଛି। ଏଇ ନାଲି ଚାଉଳ ପଖାଳ ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ଚାଲନ୍ତୁ ଏବେ ପାଣି ପୂରେଇ ଏହାକୁ ପଖାଳି ନେବା। ଦେଖନ୍ତୁ, ମୁଁ ଏଇଠି ପାଣି ଦେଇ ପଖାଳି ନେଇଛି। ଏବେ ଏହାକୁ ଗୋଟେ ଡିସ୍ରେ ଢାଳି ମୁଁ ରଖିନେବି। ଏହାକୁ ମୁଁ ରାତିରେ ରୋଷେଇ କରିଛି, କାଲି ସକାଳେ ଆମେ ଲଞ୍ଚ ଟାଇମ୍ରେ ଖାଇବା। ଏହା ବାସି ପଖାଳ ଖାଇଲେ ଏଇ ନାଲି ଚାଉଳର ଟେଷ୍ଟ ବହୁତ ଭଲ ଲାଗେ, ଏହାର ବାସ୍ନା ବି ବହୁତ ଭଲ ଲାଗେ। ଏବେ ଏହାକୁ ଆମେ ନେକ୍ସଟ ଡେରେ ଖାଇବା। ଚାଲନ୍ତୁ ଏବେ ଆମେ ଦେଖିନେବା, ନେକ୍ସଟ ଡେ ପରେ ଆମେ ଏଥର ଲଞ୍ଚ ପ୍ରିପେୟାର କରିବା। ଦେଖନ୍ତୁ, ଏଇଠି ମୁଁ ବାଇଗଣ ପୋଡ଼ୁଛି। ବାଇଗଣକୁ ଏପଟ ସେପଟ କରି ଭଲ ଭାବରେ ପୋଡ଼ି ନେବେ। ଆଉ ସାଇଡ଼୍ରେ ମୁଁ ଟମାଟର ମଧ୍ୟ ଦେଇଦେଉଛି। ବାଇଗଣ ଟମାଟରକୁ ଆମେ ଭଲ ଭାବରେ ପୋଡ଼ି ନେବା। ଏଇଠି ଦେଖନ୍ତୁ, ମୁଁ ସାରୁକୁ ଆଗରୁ ସିଝେଇକି ନେଇଛି। ସାରୁକୁ ସିଝେଇକି ମୁଁ ପୋଡ଼ି ନେବି। ଦେଖନ୍ତୁ, ବାଇଗଣ ତ ଆମର ହେଇଗଲାଣି, ପୁରାପୁରି ହେଇଗଲାଣି। ଏବେ ବାଇଗଣକୁ କାଢ଼ି ନେବା, ଟମାଟରକୁ ମଧ୍ୟ କାଢ଼ି ନେବା। ଏବେ ସିଝେଇକି ରଖିଥିବା ସାରୁ ଗୁଡ଼ିକୁ ମଧ୍ୟ ଗ୍ୟାସରେ ପୋଡ଼ି ନେବା। ଗାଁରେ ତ ଚୁଲିରେ ପୋଡ଼ାଯାଏ, ସେଥିପାଇଁ ମୁଁ ଏଇଠି ସିଝେଇ ନେଇଛି। ସିଝେଇକି ଏହାକୁ ଗ୍ୟାସ୍ ଦେହରେ ପୋଡ଼ି ନେଉଛି। ଦେଖନ୍ତୁ, ସାରୁ ବି ଆମର ହେଇଗଲା। ସବୁ ପରିବା ତ ଆମର ପୋଡ଼ି ହେଇଗଲାଣି। ଏଇଠି ମୁଁ ଚୁନା ମାଛ ନେଇଛି, ଭଲ ଭାବରେ ବାଛି ଧୋଇ ନେଇଛି। ସେଥିରେ ଲୁଣ ହଳଦୀ ଦେଇ ଗୋଳେଇ ନେବା। ଦେଖନ୍ତୁ, ଏବେ ଏହାକୁ ଚାଲନ୍ତୁ ଗରମ ତେଲରେ ଭାଜି ନେବା। ପଖାଳ ସହିତ ଚୁନା ମାଛ ଭଜା ବହୁତ ଭଲ ଲାଗେ। ଏହାକୁ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବେ। ଏହିପରି ଏପଟ ସେପଟ କରି ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବେ। ଏବେ ଚାଲନ୍ତୁ ଦେଖିବା, ଯେଉଁ ସବୁ ପରିବା ଗୁଡ଼ିକୁ ଆମେ ପୋଡ଼ିଥିଲେ ତାର ଚୋପା ଛଡ଼େଇ ନେବା। ଚକଡ଼ି ଖାଇବା ପାଇଁ ଆମେ ସାରୁକୁ ମୁଁ ଏଇଠି ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ଗାଁ ମାନଙ୍କରେ କାଠ ଚୁଲିରେ ପୋଡ଼ାଯାଏ। ମୋ ପାଖରେ ତ ଏଇଠି କାଠ ଚୁଲି ନଥିଲା, ସେଥିଲାଗି ମୁଁ ଗ୍ୟାସ୍ରେ ପୋଡ଼ି ନେଇଛି। ଆପଣଙ୍କ ପାଖରେ ଯଦି କାଠ ଚୁଲି ତାହେଲେ ଏଇଭଳି ଭାବରେ ପୋଡ଼ି ନେବେ। କାଠ ଚୁଲିରେ ପୋଡ଼ିଲେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ଟମାଟୋରୁ ବି ଚୋପା ଛଡ଼େଇ ଦେଇଛି। ଏଠି ବାଇଗଣକୁ ବି ଚୋପା ଛଡ଼େଇ ନେବା। ଦେଖନ୍ତୁ, ବାଇଗଣ ଭିତରଟା ବି ଆମେ ଦେଖିଦେବା, କାଳେ ପୋକା ଥିବ। ଦେଖନ୍ତୁ, ଏଠି ବହୁତ ଭଲ ଅଛି ବାଇଗଣଟି। ଏବେ ଚାଲନ୍ତୁ ପଖାଳ ଭାତଟି ବାଢ଼ି ନେବା। ଦେଖନ୍ତୁ, ଏଇ ନାଲି ଉଷୁନା ଚାଉଳର ପଖାଳ ପୁରାପୁରି ଆମର ରେଡ଼ି ହେଇଯାଇଛି। ଏହାକୁ ମୁଁ ଗୋଟେ କଂସାକୁ ବାଢ଼ି ନେଉଛି। ଦେଖନ୍ତୁ, ଏଇ ନାଲି ଚାଉଳ ଉଷୁନାର ପଖାଳର ତୋରାଣୀ ବହୁତ ଭଲ ଲାଗେ। ପଖାଳ ତ ମୁଁ ବାଢ଼ି ଦେଇଛି। ଦେଖନ୍ତୁ, ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ପଖାଳରେ।
ଏବେ ଚାଲନ୍ତୁ ଦେଖିବା ପଖାଳ ପସରା ପାଇଁ ଆମେ କ'ଣ କ'ଣ ଆଇଟମ୍ ବନେଇଲେ। ଏଇଠି ଦେଖନ୍ତୁ, ଛୋଟ ଚୁନା ମାଛ ଭାଜିକି ରଖିଛି। ଏଇଠି ନାଲି ଉଷୁନା ଚାଉଳର ପଖାଳ, ଏଇଠି ବଢ଼ି, ପିଆଜ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଛି। ଏଇଠି ପୋଡ଼ା ଟମାଟର, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ଦେଇଛି। ଏଠି ସାରୁ ପୋଡ଼ା, କଞ୍ଚା ଲଙ୍କା ଆଉ ରସୁଣ, ଲୁଣ, ଅଳ୍ପ ଟିକେ ସୋରିଷ ତେଲ ଦେଇଛି। ଏଠି ପୋଡ଼ା ବାଇଗଣ ଆଉ କଞ୍ଚା ଲଙ୍କା, ପିଆଜ ଆଉ ଲୁଣ ଦେଇଛି। ଏଇଠି କାକୁଡ଼ି, ଲଙ୍କା ଆଉ ଲେମ୍ବୁ, ଲୁଣ ଦେଇଛି। ଏହିପରି ଭାବରେ ଗାଁ ଷ୍ଟାଇଲରେ ପଖାଳ ଥାଳି ବା ପଖାଳ ପସରା କରି ଘରେ ଖାଆନ୍ତୁ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଏସବୁ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।